ନାଗେଶ୍ୱର ବାବାଙ୍କ ନାଗଲୀଳା ଶ୍ରାବଣ ମାସର ତୃତୀୟ ମହାସପ୍ତାହରେ ଦେଖିବାକୁ ମିଳିଛି ଏକ ଦେବ ମହାଦେବଙ୍କ ନାଗ ବମ୍। ଏହା ଏମିତି ଏକ ସାଧନା ଯାହାକି ମହାଦେବଙ୍କ ଭକ୍ତମାନେ ନଦୀରୁ ପାଣି ଉଠେଇ ହାତରେ ଧରି ରାସ୍ତାର ମଝିରେ ଶୋଇ ପଲଟି ପକେଇ ଆସିଥାନ୍ତି। ପାଣିକୁ ଆଣି ନିଜ ହିସାବରେ ମହାଦେବଙ୍କ ପାଖରେ ତାଙ୍କର ମନସ୍କାମନା ରଖିଥାନ୍ତି। ଏମିତି ଏକ ଦୃଶ୍ୟ ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ଗଣ୍ଡାମେର ପଞ୍ଚାୟତରେ ଦେଖିବାକୁ ମିଳିଛି। ଏଠିକାର ଶିବଲିଙ୍ଗରେ ଭକ୍ତମାନେ ସର୍ଗିଗୁଡ଼ା ପାଖରେ ଥିବା ଏକ ନଦୀରୁ ପାଣି ଉଠାଇ ଗଣ୍ଡାମେର ତ୍ରିନାଥ ମନ୍ଦିର ଶିବଲିଙ୍ଗ ଉପରେ ଜଳାଭିଷେକ କରିଥିଲେ। ଏଠାରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଗଣ୍ଡାମେର ଗାଁଟି ଆଜି ବୋଲବମ୍ ନାରାରେ ପୁରା ପ୍ରକମ୍ପି ଉଠିଥିଲା। ଗାଁର ସମସ୍ତ ଭକ୍ତମାନେ କାଉଡ଼ିଆ ଭକ୍ତମାନଙ୍କ ପାଦରେ କ୍ଷୀର ଏବଂ ଜଳ ଢାଳିଥିଲେ। ଗାଁର ସମସ୍ତ ଭକ୍ତମାନେ କାଉଡ଼ିଆ ଭକ୍ତମାନଙ୍କ ପାଦରେ କ୍ଷୀର ଏବଂ ଜଳ ଢାଳିଥିଲେ। ଗୋଳାମୁଣ୍ଡାରୁ ଲୋକନାଥ ଟୋଲଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।